ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଏହି ଅବସରରେ ଯାଜପୁରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ଏହାର ଶୁଭାରମ୍ଭ କରି ଏହି ଯୋଜନା ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମବାୟ ସମିତି ଓ ଯୋଗାଣ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ଜିଲ୍ଲାର 80,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆଙ୍କ ସମେତ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ସମୁଦାୟ ପାଇଲେ 5,34,706 ଲାଭାର୍ଥୀ ପାଇଲେ। ଆଗରୁ 4 ଲକ୍ଷ କେତେ ପାଇଥିଲେ। ଇଏ ହେଲା ଦ୍ୱିତୀୟ କିସ୍ତି। ପ୍ରଥମ ପର୍ଯ୍ୟାୟ ସରିଗଲା, ଦ୍ୱିତୀୟ କିସ୍ତି ବର୍ତ୍ତମାନ ଆରମ୍ଭ ହେଲା। ଏବଂ ଆଜି ମଧ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆଜି ଡିକ୍ଲେୟାର କରିଛନ୍ତି, ପ୍ରତି ପଞ୍ଚାୟତରେ ଆଗରୁ 5ଟି ଲକ୍ଷପତି ଦିଦି ହେବ ବୋଲି ପିଲା ଯୋଜନା ଥିଲା, ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ସମସ୍ତଙ୍କୁ ଆପଣ ଲକ୍ଷପତି ଦିଦି କରାଯିବ। ତେଣୁ ଇଏ ହେଉଛି ମାଆମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ସମ୍ମାନ। ତା ଛଡ଼ା ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶାକୁ ଯେଉଁ ଲକ୍ଷ୍ୟ ରଖାହେଇଛି 2036 ସୁଦ୍ଧା, ଇଏ ତାର ଅୟମାରମ୍ଭ। ଏବଂ ଅନ୍ୟ ଯେଉଁ ନିର୍ବାଚନ ଇସ୍ତାହାର ଦିଆଯାଇଥିଲା, ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ ପୂରଣ ହେଲାଣି। ଆଗକୁ ମଧ୍ୟ ଆଉ ଯାହା ବିକଶିତ କାମ ଅଛି, ତାକୁ ମଧ୍ୟ ପୂରଣ କରାଯିବ।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ମହିଳାମାନଙ୍କ ବିକାଶ ପାଇଁ, ବିକଶିତ ଭାରତ ଗଢ଼ିବା ପାଇଁ, ମହିଳାମାନେ କେମିତି ସଶକ୍ତ ହେବେ ସେଥିପାଇଁ ସବୁ ପ୍ରକାର ଯୋଜନା କରିଛନ୍ତି। ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ମାନନୀୟ ଆମର ଲୋକଙ୍କ ସରକାର, ଲୋକାଭିମୁଖୀ ସରକାର ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଆଜି ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନା ମାନର ଅୟମାରମ୍ଭ କରିଛନ୍ତି ଏବଂ ପ୍ରଦାନ କରିଛନ୍ତି, ଅନଲାଇନ୍ ପ୍ରଦାନ କରିଛନ୍ତି। ସବୁବେଳେ ମହିଳାମାନଙ୍କ ବିକାଶ ହେଇକି ବିକଶିତ ମହିଳା କରିବା, ବିକଶିତ ଓଡ଼ିଶା ଗଠନ କରିବା ଏବଂ ଆଜି ଆମେ ଯାଜପୁରରେ ମଧ୍ୟ ସଂଗଠିତ ହେଇକି ବିକଶିତ ଯାଜପୁର ଗଠନ ପାଇଁ ଆମେ ଲାଗିଛୁ। ମହିଳାମାନେ ଯାଜପୁର ଜିଲ୍ଲାର କେମିତି ଉନ୍ନତି କରିବେ, ଏଇ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ପାଇଲେ, ଛୋଟ ଛୋଟ ଟଙ୍କା ଆମାଉଣ୍ଟ ହେଲେ ମଧ୍ୟ ଜଣେ ହାଉସ୍ ୱାଇଫ୍ ଥିବ, ମଧ୍ୟବର୍ତ୍ତୀ ଶ୍ରେଣୀର ଜଣେ ହାଉସ୍ ୱାଇଫ୍, ତାର ରିକ୍ୱାରମେଣ୍ଟ ଅଛି, ସ୍ୱାମୀକି ମାଗିପାରିବ ନା କେଉଁଠି ଲୋନ୍ କରିପାରିବ। ତେଣୁ ଏଇ ଯେଉଁ 5,000 5,000 ହେଇକି ଟଙ୍କା ଆସୁଛି, 50,000 ଟୋଟାଲ। ତେଣୁ ଏଇ 5,000 ଟଙ୍କା ତାର ବହୁତ କିଛି ଉନ୍ନତି କରିବ। ସେ ତାର ଲୋକାଲ ରିକ୍ୱାରମେଣ୍ଟ ଫୁଲଫିଲ୍ କରିପାରିବ, ସେ ଟ୍ୟୁସନ୍ ଫି ଦେଇପାରିବ ଏବଂ ଦରକାର ପଡ଼ିଲେ ସ୍ମଲ୍ ବିଜନେସ୍ ମଧ୍ୟ ଆରମ୍ଭ କରିପାରିବ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।